ପ୍ରଭାତୀଙ୍କ ହାତ ଛାଡିଲେ ସମୀର, ସେପଟେ ପ୍ରଭାତୀଙ୍କୁ ମୁହଁ ମୋଡ଼ିଲେ ନିମାପଡ଼ାବାସୀ। ଖାଁ ଖାଁ ପ୍ରଭାତୀଙ୍କ ସଭା, ଖାଲି ପଡ଼ିଲା ଶହ ଶହ ଚେୟାର। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଫଟୋଗୁଡ଼ିକ ଉପରେ, କିପରି ଆଗରେ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କିନ୍ତୁ ପ୍ରଭାତୀଙ୍କ ପଛରେ ପଡ଼ିଥିବା ଶହ ଶହ ନାଲି ଚେୟାର ଗୁଡ଼ିକ ପୁରା ଖାଲି ପଡ଼ିଛି, ଯାହାର ଫଟୋ ଏବେ ଭାଇରାଲ ହେଉଛି ଏବଂ ଏହା ପଛରେ ସମୀର ପ୍ରଭାତୀ କଳି ଥାଇପାରେ ବୋଲି ଆଶଙ୍କା ବି କରାଯାଉଛି। ତେବେ ଦୃଶ୍ୟ ହେଉଛି ନିମାପଡ଼ାରେ ଆୟୋଜିତ ଉତ୍କର୍ଷ ନିମାପଡ଼ା ଉତ୍ସବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଉତ୍ସବରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ପ୍ରଭାତୀଙ୍କ ସଭାରେ ବି ଖାଲି ଚେୟାର ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏବେ ଏହାର ସମ୍ମୁଖୀନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ହେବାକୁ ପଡ଼ିଛି। ତେବେ ଗତ କିଛି ଦିନ ଧରି ନିମାପଡ଼ା ରାଜନୀତିର ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ନେଇ ରାଜନୀତିର ମାହୋଲ ସରଗରମ ରହିଛି। ଗୋଟିଏ ଦଳରେ ରହି ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ପ୍ରଭାତୀ ସମୀର। ଖୋଦ୍ ବିଜେପି ନେତା ସମୀର ଦାସ ପ୍ରଭାତୀଙ୍କୁ ବର୍ଷକର ରିପୋର୍ଟ ମାଗିଥିବା ବେଳେ ପ୍ରଭାତୀ ସମୀରଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ଏବେ ଟକ୍କର ଚାଲିଛି, ଯାହାର ପ୍ରଭାବ ଉଭୟଙ୍କ ସମର୍ଥକଙ୍କ ମହଲରେ ବି ପଡୁଛି। ତେବେ ନିମାପଡ଼ାରେ ପ୍ରଥମ ଥର ପାଇଁ ବିଧାୟିକା ହେବା ସହ ଉପମୁଖ୍ୟମନ୍ତ୍ରୀ ପଦ ହାତେଇଛନ୍ତି ପ୍ରଭାତୀ, କିନ୍ତୁ ଏହା କେବଳ ସମୀରଙ୍କ ପାଇଁ ହିଁ ସମ୍ଭବ ହୋଇଥିଲା। ଆଉ ଏବେ ସମୀର ପ୍ରଭାତୀଙ୍କ ହାତ ଛାଡୁଥିବା ବେଳେ ଆଗକୁ ପ୍ରଭାତୀ ଏକା ଚାଲିବା କଷ୍ଟକର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ନିମାପଡ଼ା ରାଜନୀତିରେ ବିଜେପିର ଏହି ଫାଟ ଦଳ ପାଇଁ କେତେ ଲସ୍ କରୁଛି ଏବଂ ଆଗାମୀ ନିର୍ବାଚନ ଗୁଡ଼ିକରେ ସମୀର ପ୍ରଭାତୀଙ୍କ ମଧ୍ୟରୁ ନିମାପଡ଼ାବାସୀ କାହାକୁ ସପୋର୍ଟ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।